ନା, ଆରେ ଇଏ କଣ? ଇଏ ଓକେ ଓକେ ଓକେ, ଇଏ ଓକେ, ଧର, ଓକେ, ଧର ତାକୁ, ଓକେ, ଧର ତାକୁ, ଓକେ, ତାକୁ ଧର।
ହେଲା।
ଏ
କଣ କଣ କଣ?
ଗୋଟେ ବଇଛି।
କୋଉଠି କୋଉଠି? ଆପଣ ଆସନ୍ତୁ। କରିଥିବେ ଗୋଟେ କଳା ସୂତାରେ ଗୋଟେ ଧଳା କଣ ଗୋଟେ ବନ୍ଧା ହେଇକି ଏ ଗଛରେ।
କଣ ଉର୍ଦ୍ଦୁରେ ନା କଣ? ଏରା କୋଉ ଭାଷା ଭାଇ? ଇଏ ଖତରନାକ ପୁଣି ବୋଧେ କଣ ହେଇଛି? ଏ ଭାଇ, କିଏ ଗୋଟେ ପଳେଇଲା। ଏ ଭାଇ,
ପଳେଇଲା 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 କିଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଖିଲ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏକ ଭୟଙ୍କର ଲୋକେସନକୁ। ଇଏ ଲୋକେସନ ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ଗ୍ରାମର ଥିବା ବାଙ୍କପୁର। ଆମକୁ ଜଣେ ସବସ୍କ୍ରାଇବର କଲ୍ କରିଥିଲେ, ଆମ ଡେସ୍କ୍ରିପସନ୍ ଥିବା ନମ୍ବରରେ କଲ୍ କରିଥିଲେ। ଆମ ପଛରେ ଆପଣ ଦେଖିପାରୁଥିବେ ଗୋଟେ ମଶାଣି ଅଛି। ଏ ମଶାଣି ହେଉଛି ହିନ୍ଦୁମାନଙ୍କର ଆଉ ମୁସଲମାନ ବା ପଠାଣମାନଙ୍କର। ଏଠି ମଣିଷମାନଙ୍କୁ ଆମର ପୋଡ଼ାଯାଏ ଏବଂ ପୋତା ବି ଯାଏ।
ଟର୍ଚଟା ମାରିଦିଅ।
ତ ମୁଁ ଟର୍ଚ ପକେଇକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏ ଜାଗା ଏକ ମୁଣ୍ଡିଆ ବା ପାହାଡ଼ ପାଖରେ ହିଁ ଅଛି। ସାଇଡ଼ରେ ଦେଖିପାରୁଥିବେ ରାସ୍ତା ପୁରା ସୁନସାନ ଅଛି ଭଲ। ସାଇଡ଼ରେ ପୁରା ବହୁତ ବିରାଟ ବିରାଟ ଗଛ ଅଛି ଆଉ ଏପଟ ସାଇଡ଼ରେ ବି ବିରାଟ ବିରାଟ ଗଛ ଅଛି। ମୁସଲିମ ବା ପଠାଣମାନଙ୍କର ବା କବର କଥା କହିଲେ ମନ ଭିତରେ ବହୁତ ଭୟ ସୃଷ୍ଟି ହୁଏ, କାରଣ ବହୁତ ଭୟଙ୍କର ହୋଇଥାଏ ତାଙ୍କମାନଙ୍କର ଆତ୍ମା। ତାଙ୍କୁ ଜିନ୍ କୁହାଯାଏ ବା ଜିନ୍ନାତ କୁହାଯାଏ। ତ ଆମେ ଆଜି ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚି ଯାଇଛୁ ଯାହାକି ବହୁତ ଛାତି ଥରା ଆଉ ରୁମଟାଙ୍କୁରା। ତ ଏଇ ଲୋକେସନ୍ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ମୁଁ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିବି। ତ ଗୁଗୁଲ୍ ମ୍ୟାପ୍ ଅଛି ଏଠି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଲୋକେସନ୍ ପୁରା ଏଇଠି ଅନ୍ ଅଛି। ବାଙ୍କପୁର ଅଛି, ଏରେ ରାଜରଣପୁର ଲେଖା ହେଇଛି। ଏଇ କର ଦେଖନ୍ତୁ, ରାଜରଣପୁର ଲେଖା ହେଇଛି। ତ ବର୍ତ୍ତମାନ ସମୟ ଆପଣଙ୍କୁ ଦେଖିବାକୁ ଚାହିଁବି ମୁଁ।
The time is 12:12 a.m.
ତ ବର୍ତ୍ତମାନ 12ଟା 12 ସମୟ ହେଇଗଲାଣି। ମୁଁ ମୋ ଟିମ୍ ସହ ଆସିଛି, ଅଶୋକ ଭାଇ, କାହ୍ନା, ମୁଁ, ଚିନ୍ମୟ। ତ ଆମେ ବର୍ତ୍ତମାନ ସେ ଜାଗାକୁ କଭର୍ ଅପ୍ କରିବୁ। ବହୁତ ସୁନସାନ ଅଛି ଜାଗା ପ୍ରାୟ। ମନ ଭିତରେ ବହୁତ ଭୟ ଅଛି, କାରଣ ଆମେ ଏଇ ଲୋକେସନ୍ ବିଷୟରେ କିଛି ଜାଣିନୁ ବା ସବସ୍କ୍ରାଇବରଙ୍କ ଅନୁରୋଧ ଅନୁସାରେ ଏ ଜାଗାକୁ ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ତ ସାଇଲେଣ୍ଟ କିଛି ସମୟ ରହିବା, ଭିତରକୁ ଆମେ ଯିବା, ପୁରା ଏରିଆ କଭର୍ କରିବା, କେଉଁଠି ସେ ମୁସଲମାନଙ୍କୁ ପଠାଣମାନଙ୍କୁ କବର କରାଯାଉଛି ଆଉ ହିନ୍ଦୁମାନଙ୍କୁ ଏଇ ମଶାଣିରେ ପୋଡ଼ାଯାଉଛି। କିଛି ଅଦୃଶ୍ୟ ଶକ୍ତି, ଅତୃପ୍ତ ଆତ୍ମା ଏ ଜାଗାରେ ମାନେ ଲୋକମାନଙ୍କୁ ଦେଖା ଦିଅନ୍ତି। ଲୋକମାନେ ଭୟ କରିକି ଏ ରାସ୍ତାରେ କେହି ଯିବା ଆସିବା କରନ୍ତି ନାହିଁ। ଆପଣ ଦେଖିପାରୁଥିବେ, ପୁରା ସୁନସାନ ଅଛି ରାସ୍ତା।
ସେଇପଟ ମୁଣ୍ଡିଆ ଦେଖାଯାଉଛି, ପଛପଟ ପୁରା ମୁଣ୍ଡିଆ।
ତ ଦର୍ଶକମାନେ କହୁଛନ୍ତି ଆମମାନଙ୍କ ମୁହଁ କମ୍ ଆଉ ଟିକେ ଅନ୍ଧାର ଜାଗାମାନଙ୍କର ଭିଡ଼ିଓ ଆଉ ଲୋକେସନ୍ କେଉଁ ଜାଗାରେ ପ୍ରକୃତରେ ଭୂତ ପ୍ରେତ ଅଛନ୍ତି, ସେଇ ଜାଗାକୁ ଟିକେ ଅଧିକ ଟିକେ କଭର୍ କରିବ ଚିନ୍ମୟ। ଆମମାନଙ୍କୁ ନ ଦେଖିଲେ ଚଳିବ, କିନ୍ତୁ ଆପଣ ଟିକେ ଭଲସେ ଦେଖାନ୍ତୁ ପୁରା ପ୍ରକୃତରେ, କାରଣ କେଉଁଠି କିଛି ଅଦୃଶ୍ୟ ଯଦି ଥାଇପାରେ ତ ଆମ ଦର୍ଶକ ବସିକି ଭଲସେ ଭିଡ଼ିଓରେ ଦେଖିପାରିବେ। ତ ଆସନ୍ତୁ ଯିବା ସେ ଭିତରକୁ। ଏଇ ହେଉଛି ସେ ମଶାଣିର ଏଣ୍ଟ୍ରି। ସେ ଭିତରେ କ'ଣ ଅଛି କ'ଣ ନାହିଁ ଆସନ୍ତୁ ଦେଖିବା।
ଅକ୍ଷୟ, ଅକ୍ଷୟ, ଯିବାନି, ମତେ ଡର ମାଇଲା। ଜାଗା ଦେଖି ମତେ ଭୟ ଲାଗିଲା।
ଅକ୍ଷୟ, ପୁରା ଖତରନାକ ଜାଗା ହେଇଛି।
ଗୋଟେ ମୁଣ୍ଡିଆ।
ପୁରା ମୁଣ୍ଡିଆ କରରେ ମାଠିଆ ମାଠିଆ ସବୁ ପଡ଼ିଛି ଏଇଠି।
ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଇଏ ହେଉଛି ଗୋଟେ ଭୟଙ୍କର ମଶାଣି। ତ ଏଇ ଗଛରେ ଗୋଟେ ଏମିତି ଗୋଟେ ଜିନିଷ ଆମେ ଦେଖିଲୁ ଯେଉଁଟା ଆପଣଙ୍କର ପୁରା ରୁମ ଟାଙ୍କୁରି ଉଠିବ। ତ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଆସନ୍ତୁ ଦେଖିବା କ'ଣ ଏଇ ଜିନିଷଟି।
ହଁ ବା। ଖାଇ ଭିତରେ ପଶୁ ପଶୁ ନଜର ପଡ଼ିଯାଇ ଦେଖୁଛ।
ତ ଆମେ ଯେତେବେଳେ ଏ ଗଛଟିକି ଦେଖିଲୁ, ତ ଦେଖିପାରୁଥିବେ ଗୋଟେ କଳା ସୂତାରେ ଗୋଟେ ଧଳା କ'ଣ ଗୋଟେ ବନ୍ଧା ହେଇକି ଏ ଗଛରେ ଓହଳା ହେଇଛି।
ଇଏ କ'ଣ?
ପ୍ରକୃତରେ କ'ଣ ସେ ଜିନିଷଟା ଆମ ମନରେ ବି ଭୟ ସୃଷ୍ଟି କରୁଛି। କ'ଣ ହେଇଥାଇପାରେ ଆମେ ଜାଣିନୁ। ତ ଆମେ ଚାହିଁବୁ ସେ ଜିନିଷଟାକୁ ଖୋଲିବା ପାଇଁ, ଆମ ମନରେ ଭୟ ଅଛି।
ଆଉ କ'ଣ କହୁଛ ସମସ୍ତେ? କାନା ଅଶୋକ ଭାଇ?
ଦେଖା, ଖୋଲ ଖୋଲ, ଦେଖିବା।
ଖୋଲିବ ସେ ଜିନିଷଟା କ'ଣ?
ଦେଖିବା।
ନା, ମତେ ତ ଭୟ ଲାଗୁଛି କି କାଳେ ଗୁଣି ଫୁଣି କରିକି କିଏ କାହାକୁ ବଶୀଭୂତ କରିଥିବ ଯଦି ଆମ ଉପରେ ବିପଦ ପଡ଼ିବ।
ନାଇଁ, ଦେଖିବା ନା ଏଟା କ'ଣଟେ। କଳା ସୂତାରେ ବନ୍ଧା ହେଇଛି ପୁଣି କାଗଜରେ। କ'ଣ ଅଛି ତା ଭିତରେ ଜିନିଷଟା ଆକ୍ଚୁଆଲି?
ଯଦି ତା ଭିତରେ କ'ଣ ଭୂତ ପ୍ରେତ ଥିବ, ଯଦି ଆମ ଦେହକୁ ପଳେଇ ଆସିବ?
ଭୂତ ଫୂତ ନାଇଁ କିଛି, କିଏ ଗୁଣି ଫୁଣି କରି କାହାକୁ
ଭୂତ ପ୍ରେତକୁ ଏମିତି ବନ୍ଦି କରିବେନି।
ଆଉ?
ନା। ଭୂତ ପ୍ରେତକୁ ହେଲେ ଯୋଉଟା କଣ୍ଟା ଫଣ୍ଟା ତ ବାଡ଼େଇ ଦେବେ।
କିଏ ଗୁଣି ଫୁଣି ଗୁଣି ଫୁଣି କରିକି ଯଦି ବଶୀଭୂତ କରିଥିବେ କିଏ।
କିନ୍ତୁ କାହାକୁ କ'ଣ ହେଇଥିବ କାହାକୁ।
କ'ଣଟା ଏଇଟା ଆଖି?
ଦେଖିଆ ଦେଖିଆ।
ଏଇଭଳିଆ ସବୁ ଏରା ସବୁ ଏମିତି ଗୁଣି ଟୁଣି କରାଯାଏ, ଯାହାକୁ ପେଶକ ଫେଶକ କରାଯାଏ ଏମିତି କଲେ।
ଓକେ ନାଇଁ ଓକେ। ଓକେ।
ତ ଆରମ୍ଭରୁ କ'ଣ ଏଇଟା ମୁଁ କିଛି ଜାଣିପାରୁନି।
ତ କ'ଣ ଅଛି ପ୍ରକୃତରେ ତା ଭିତରେ? ମୋ ମନରେ ବହୁତ ଭୟ ବି ଅଛି।
ଓକେ ନାଇଁ।
ତନ୍ତ୍ର ମନ୍ତ୍ର ଆଉ ଯନ୍ତ୍ର ଦୁନିଆରେ ଏଇ ଜିନିଷଟା କ'ଣ?
କ'ଣ ପ୍ରକୃତରେ?
ଆଜି ଆମେ ଆପଣଙ୍କୁ ଦେଖେଇବୁ ତା ଭିତରେ କ'ଣ ଅଛି। ତ ଆସନ୍ତୁ ଦେଖିବା।
ନାଇଁ, ଓକେ।
ଏଇଟା ଭାଇ କ'ଣ ପ୍ରକୃତରେ?
ତ ସମସ୍ତେ ମୋ ପାଖରେ ରୁହ।
ଭୟ ଲାଗୁଛି, ଭୟ ଲାଗୁଛି ମତେ। ଖୋଲନି, ସେ ଯାହା ହେଇଛି।
କୋଉ ଦିନର ହେଲାଣି, କଳା ସୂତା ବି ବନ୍ଧା ହେଇଛି।
କଳା ସେ ଯାହା ଯିଏ ବାନ୍ଧିଛି
କ'ଣ ଗୋଟେ ବାନ୍ଧି ଦେଇକି
ଜାବିକି ବାନ୍ଧିଛି ପୁରା ଗଣ୍ଠି କରି।
ହଁ, ବାନ୍ଧି ଦେଇକି ଏଇଟା କାଗଜଟା ପୁଣି ଗୋଟେ ଅଦ୍ଭୁତ ପ୍ରକାରେ।
ଲାଗନି, ଆସୁଛି, ଆମେ ପଳେଇବା। ଭୟ ଲାଗିଲାଣି ମତେ ଆଜରେ।
ଖୋଲିବାନି?
ନାଇଁ, ଖୋଲିବାନି, ଆଉ ଚାଲ ପଳେଇବା।
କ'ଣ କହୁଛୁ ଚିନ୍ମୟ?
ଏଁ?
ହଁ ସରି।
ଅଶୋକ ଭାଇ, କ'ଣ କହୁଛ?
ଏଇଟା କ'ଣ ପ୍ରକୃତ କେମିତି?
ଜାଣିବା କେମିତି ପୁଣି?
ନାଇଁ, ପ୍ରକୃତରେ ଏଇ ଜିନିଷ ରିଅଲ ଜାଣିବେ ନା ନାଇଁ?
ନାଇଁ ନାଇଁ।
କାରଣ ଏଇ ଜିନିଷଟା ପ୍ରକୃତରେ କ'ଣ ଅଛି ଆମେ ଦେଖିବାର ଅଛି।
ଜିନିଷଟା ଜାଣିବା କଣ? ଆମେ ଦେଖିଲେ ସିନା ଜାଣିବା କଣ ତା ଭିତରେ କଣ ଅଛି।
ନାଇଁ, କାଳେ କିଏ କାହାକୁ ଗୁଣି କରିକି ବାନ୍ଧିଥିବ କି କ'ଣ।
ଯାହାକୁ ଗୁଣି ଯଦି ଯିଏ କରିଥିବ, ସିଏ ହେଲେ ମୁକ୍ତ ହେଇଯିବ।
ଭୟ ଲାଗିଲାଣି।
ଏ ଭିତରକୁ ଆଇଲା ବେଳକୁ ଦେହ ଶୀତେଇଲାଣି।
ଭାଇ।
ତ ଦେଖିପାରୁଥିବେ।
ନା, ସିକା ଓହଳିଛି।
ଇଏ ହେଉଛି ଗୋଟେ ମଶାଣିର ଦୃଶ୍ୟ।
ଇ ଭାଇ, ସିକା ଓହଳିଛି।
ସିକା ନା, ସିକା ଓହଳିଛି।
ସେ କାଜୁ ଗଛ ଅଛି ସେଠି, ଏଠି ହାଣ୍ଡି ପଡ଼ିଛି।
ଏଠି ସିକା ଦେଖ।
ମାଠିଆ ମାଠିଆ ସବୁ ପଡ଼ିଛି। ଇ ଭାଇ, କ'ଣ?
ତ ଆମ ପାଖରେ ହେଲା।
ଜୋରିଆ ହେଲା। ଜୋରିଆ ଗଛ ହଉଛି।
ଆରେ।
ପୁରା ମୁଣ୍ଡିଆଟା ଏଇଠି।
ତ ଆମ ପାଖରେ EMF metre ଅଛି, ଅନ୍ କରିବା।
ନାଇଁ, ଦେଖା, ଚାଲିବ, ଆଗକୁ ଚାଲ।
ଯଦି ବି କୌଣସି ଅଦୃଶ୍ୟ ଶକ୍ତି ଏ ଜାଗାରେ ଉପସ୍ଥିତ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ତ ଆମକୁ ଲାଇଟ୍ ମାଧ୍ୟମରେ ସଂକେତ ଦିଅନ୍ତୁ। ମୋ ସାଉଣ୍ଡ ହେଉଛି ଚିନ୍ମୟ।
ପୁରା ମଶାଣି।
କିଏ ଅଛ? ଭୟଙ୍କର ଜାଗା। ବାଂଶ ଉପରୁ କଣ ଲେଖା ହେଇଛି? ଗୋଟେ ଅଛି।
ସତ୍ୟନାରାୟଣ।
ଏଇଠି ଉପରେ କଣ ଲେଖା ହେଇଛି? ମୋ ଜନ୍ମଭୂମି ମୋ ସ୍ୱର୍ଗଦ୍ୱାର। ଆଉ ସେଇପଟ ସାଇଡ଼ରୁ କଣ ଗୋଟେ କାନ୍ଦିବା ଆବାଜ ଆସୁଛି। ଭଲସେ ଭଲସେ ଶୁଣ। ମିଟର ଏପର୍ଯ୍ୟନ୍ତ କିଛି ବ୍ଲିଙ୍କ ହେଇନି, ମିଟର ସାଇଲେଣ୍ଟ ଅଛି।
ଏ ଧପ ଧପ ହଉଛି।
କୁଲା ପଡ଼ିଛି, କୁଲା ନୁହଁ। ତମେ ଧର। ମତେ କ୍ୟାମେରା ଦିଅ, ତମେ କ୍ୟାମେରା ଆସ।
ଟେଷ୍ଟ।
ଏ କ'ଣ ସାଉଣ୍ଡ ହେଲା?
କଣ ଅଛି ୟା ଭିତରେ? ୟା ଭିତରେ କଣ ଅଛି?
ଡଷ୍ଟବିନ୍ଟା। ଭଲସେ ମାର୍କ କରୁଛି ମୁଁ, ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। କାଳେ କେଉଁ ଜାଗାରେ ଅଦୃଶ୍ୟ ଶକ୍ତି ଥାଇପାରେ, ବସିଥାଇପାରେ କି ଛିଡ଼ା ହେଇଥାଇପାରେ। ତ ଆପଣ ଦେଖିକି କମେଣ୍ଟ କରନ୍ତୁ ଆମକୁ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ମଶାଣିର ଦୃଶ୍ୟ। ଏଇଠି ମଣିଷମାନଙ୍କୁ ଶେଷ ବିଶ୍ରାମ ରଖିକି ପୋଡ଼ାଯାଏ। କେଉଁ ଭଳିଆ ଦେଖିପାରୁଥିବେ ଆପଣ।
କେବଳ ଚାରିପଟେ ଗଛ ହିଁ ଗଛ ଅଛି, ବହୁତ ସୁନସାନ ଜାଗା ଇଏ।
ରଖେ।
କ'ଣ ହେଲା?
ଅକ୍ଷୟ, ଗୋଟେ ଧାଇଁକି ପଳେଇଲା।
ଗୋଟେ ପଇଲା।
କୋଉଠି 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 କୋଉଠି?
ଅକ୍ଷୟ, ଗୋଟେ ଧାଇଁକି ପଳେଇଲା ଏପଟେ।
ହଁ, ଧାଇଁ ଧାଇଁ ପଳେଇଲା।
ଚାଲ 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 ଚାଲ।
ଚିନ୍ମୟ।
କୋଉଠି କୋଉଠି କୋଉଠି?
ଏଇପଟେ କିଏ ଗୋଟେ ଧାଇଁକି ପଳେଇଲା କାନା, ଶୁଣିଛ କି ନାଇଁ?
ହଁ।
କ'ଣ ସାଉଣ୍ଡ ହେଲା ତ?
ହଁ, ସାଉଣ୍ଡ ହେଲା, ଏଇପଟେ କିଏ ଗୋଟେ ଧାଇଁକି ପଳେଇଲା।
କୋଉଠି ଧାଇଁ ପଳେଇଲା।
ରହ ରହ ରହ, ସାଉଣ୍ଡ ହେଲା, ରହ।
ଏଇଠି।
କାଇଁ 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 କାଇଁ?
ଏଇଟା କଣ ହେଲୁ?
କ'ଣ ହଲୁଛି ଜାଗାଟା ବିଷୟରେ?
ଧାଇଁଗଲା ଅଶ୍ୱ ଭାଇ, ଶୁଣିଛ କି ନାଇଁ? ଏଇପଟୁ ଏଇ କରେ କରେ ଧାଇଁକି ପଳେଇଲା କଣଟେ ଜୋରେ ପୁରା।
କଣଟେ?
କୋଉଠି କୋଉଠି?
କାନା।
ହଁ।
ନା, କଣଟେ ପ୍ରକୃତରେ ଜୀବଜନ୍ତୁ ନା ଆଉ କଣ ଜୀବଜନ୍ତୁ ନା
କଣ? ସେ ମୁଁ ବି ଠିକ ସେ
ତ ଆପଣ
ମୁଁ
ମଣିଷଙ୍କ ଭଳିଆ ଧାଇଁକି ପଳେଇଲା ଏଇପଟୁ।
ଦେଖିପାରୁଥିବେ ଜହ୍ନ କୋଉ ଭଳିଆ ପଡ଼ିଛି, ପୁରା ଦେଖାଯାଉଛି ଜହ୍ନ ଆଲୁଅରେ।
ମୁଁ ବି ଠିକ ସେ ଦେଖି ଜାଣିପାରିଲିନି। ମୁଁ ଧାଇଁକି ଯାଇଛି, ମୁଁ ଦେଖିଛି।
ରହ, କ'ଣ ସାଉଣ୍ଡ ହେଲା, ରହ।
ଜୀବନ
ଏ କ'ଣ ସାଉଣ୍ଡ ଆସୁଛି?
ଅକ୍ଷୟ,
ଭାଇ, କି ଭୟଙ୍କର ଜାଗା!
ଭୟଙ୍କର ଦୃଶ୍ୟ, ମାନେ ଚାରିପଟେ ପୁରା ବହୁତ ଭୟ ଲାଗୁଛି।
ତ ଦେଖିପାରୁଥିବେ ଏପଟେ କେବଳ ହାଣ୍ଡି ମାଠିଆ ପଡ଼ିଛି।
ସାମ୍ନାକୁ।
ତ ଦେଖିପାରୁଥିବେ ଇଏ ହେଉଛି ମଶାଣିର ତା ଫ୍ରଣ୍ଟଟା। ଏସବୁ ପାଉଁଶ, ପୋଡ଼ାପୋଡ଼ି ମାଉଁସ, ଏଠି ହାଡ଼ ଫାଡ଼ ସବୁ ପଡ଼ିଛି ଦେଖନ୍ତୁ। କିଛି ପୋଡ଼ିନି, ହାଡ଼ ପଡ଼ିଛି।
ହଁ।
ଏ ଏ।
କଣ ମାଟି କଣ ପଇଲା?
ମାଟି ଗଳି ପଇଲା। କଣଟେ?
କ'ଣ ହେଲା, କ'ଣ ହେଲା ଏଇଠୁ?
ମାଟି ଝୁଣୁ ଝୁଣୁ ହେଲା।
କେଡ଼େ ଜୋରେ ପଇଲା ମାଟି।
ଦେଖିଲ?
ଟିକେ ହଲୁଛି ଦେଖୁନ କେଡ଼େ ଜୋରେ।
କ୍ୟାମେରା ତ ରଖିଛି ସେଠି ନା।
ଇଏ କଣ?
କିଏ ଅଛ? ଦେଖିବା, ମିଟର ଅନ୍ କରି ଡାକିବ ଚିନ୍ମୟ। ମିଟର ଅନ୍ କର। ଭାଇ, ପାଖାପାଖି ଏରିଆରେ କିଏ ଅଛି? ମୁଁ ଆସିছে।
ମିଟର ବ୍ଲିଙ୍କ ହଉନି। ଦୂର ବାଟରେ ଅଛି।
ତ ମଶାଣି ପାଖରେ କିଛି ଅଲଗା ପ୍ରକାର ଆକ୍ଟିଭିଟି ବର୍ତ୍ତମାନ ହେଉଛି।
ଭୟଙ୍କର ଜାଗା।
ପଡ଼ିଲା ଏଇଟା। ଓକେ, ଗୋଟେ ପଳେଇଲା, ଗୋଟେ ପଳେଇଲା, ଗୋଟେ
ଏ
କଣଟେ?
କୋଉଠି କୋଉଠି କୋଉଠି?
ଛାଇଟେ ପଳେଇଲା, ଛାଇଟେ ପୁରା କଳା ଛାଇଟେ ଏଇ କରୁ କେମିତି ସାଇକିନି ପଳେଇଲା ଏ ଭାଇ।
କୋଉଠି କୋଉଠି? ଏ ମଶାଣି ପାଖରେ ଚାରିପଟେ କିଏ ନାହାନ୍ତି?
ପୁରା ଉଞ୍ଚା ହେଇକି ଛାଇଟେ ପଳେଇଲା, କଳା ଛାଇଟେ।
କୋଉଠି? ଏ ରୋଡ଼ରେ?
ଏ ଭାଇ, ଏଇ ଗଛ ପାଖରେ ଏକର ତ ପଳେଇଲା ଆଉ।
ନାଇଁ ଭାଇ, ଯିବାନି, ଭୟ ଲାଗୁଛି ମତେ। ମୋ ରୋମ ଟାଙ୍କୁରି ହେଇଗଲାଣି।
ଦେଖିଆ ଦେଖିଆ ଦେଖିଆ, କଣ ଗଲା ଏକରୁ।
ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ରୋମ ଟାଙ୍କୁରି ହେଇଗଲାଣି।
ଆସିବ।
ନାଇଁ ଚିନ୍ମୟ ଭାଇ, ଭୟ ଲାଗୁଛି। ଚିନ୍ମୟ ଭାଇ, ନାଇଁ ଯିବାନି।
ଦେଖିବା, ମାଠିଆ ପଡ଼ିଛି ଭାଙ୍ଗି।
ବହୁତ ଭୟଙ୍କର ଅଛି ଜାଗା।
ଦେଖିଆ, ଏଇଟା କଣ ଗଲା, କଳା ଛାଇଟେ ଏପଟୁ ଗଲା। ଆସିବ ଆସିବ ଆସିବ।
ଏ
ଏ କି ଭାଇ,
କଣଟେ? ଏଇଠି ସାଉଣ୍ଡ ହେଲା କଣଟେ?
କ'ଣ ସାଉଣ୍ଡ ହେଲା?
କଣ ସାଉଣ୍ଡ? କଣ ଗୋଟେ ପଇଲା?
ହଁ।
କ'ଣ ସାଉଣ୍ଡ ହେଲା? କ'ଣ ପଇଲା?
ବାବା, ଏଠି ମସାଣି ଭିତରେ ପଇଲା କଣ ଗୋଟେ ପୋଡ଼ା ହଉଛି କୋଉଠି?
ଏଇ ଭିତରୁ ପଡିଛି।
ଅକ୍ଷୟ, ବହୁତ ଖତରନାକ ଜାଗା।
ଭାଇ, ମତେ ବହୁତ ଭୟ ଲାଗିଲାଣି। ମୁଁ ପ୍ରଥମ ଥର କ୍ୟାମେରା ଧରିଛି। ମୁଁ ଆଗରେ ରୁହେ, ମୁଁ ଆଜି ପଛରେ ରହୁଛି, ମତେ ଭୟ ଲାଗିଲାଣି।
କହୁନି ଏପଟୁ ଛାଇଟେ ପଡ଼ିଲା କହୁନି। ଏପଟୁ ଛାଇଟେ ପଡ଼ିଲା କହୁନି।
ନାଇଁ, ସାଉଣ୍ଡ ହେଲା ତ ଏଇଠି ଗୋଟେ କଣଟେ, ଆଉ କଣଟେ ପଇଲା କାଇଁ?
କିଛି ନାହିଁ, କୋଉଠି ଗୋଟେ ପଇଲା ଭିତରେ, ଉପରେ କିଛି ଛାଡ଼ିବାର ନାହିଁ।
କାଇଁ?
ସିମଟ ଫିମଟ କାହିଁ ଛାଡୁନି।
ହଁ, ଭିତରୁ ଦେଖିଆ ମାଇଲ। ଭିତରେ ତ କାଇଁ କିଛି ପଡୁନି।
କଣ ଗୋଟେ ପଇଲା ତାହେଲେ
ରୁହ, କ'ଣ ସାଉଣ୍ଡ ହେଲା, ରୁହ।
ଏଠି କିଛି ନାହିଁ, କଣଟେ ପଇଲା ଏବେ।
କ'ଣ ବୋବଉଛି?
ଏଇଠି ଜୋରେ ସାଉଣ୍ଡ ହେଲା।
ଭାଇ।
କ'ଣ ଅଛି ଭିତରେ? ଏଠି କ'ଣ ଗୋଟେ ଦୀପ ଫିପ କି ଜାଳିଛି?
ଭାଇ, ଦୀପ ଜଳା ହେଇଛି।
ଭାଇ, ଅଶୋକ ଯାଅନି।
ଅଶୋକ ଭାଇ, ଯାଆନି ଭିତରକୁ।
ଅଶୋକ ଯାଅନି, ଅଶୋକ ଯାଅନି।
ନା, ଏଇଠି ଗୋଟେ କଣ କାଠି ଫାଠି ହେଇକି ଥୁଆ ହେଇଛି।
ଆରେ ହଁ ରେ, କ'ଣ କାଠି ଫାଠି ପଡ଼ିଛି।
ଭାଇ, ସେ କାଠି ଫାଠି ଉପାଡ଼ିଛି ଭାଇ, ଯାଅନି।
କ'ଣ ସାଉଣ୍ଡ ହେଲା କ'ଣ ପ୍ରକୃତରେ? ମୁଁ କିଛି ବୁଝିପାରୁନି।
ହଁ, ଏଇଠି ସାଉଣ୍ଡ ହେଲା ଏଠି ଜୋରେ କଣଟେ।
ଧୁମ୍ କିନା ହେଲା। କିଏ ଅଛ? ଏ ଗଛରେ କେମିତି ହଲୁଛି।
କିଏ କିଏ ଅଛ ଏଠି? ଏଟା ଥୋଇକି ଡାକିବା।
ହଁ, ରଖ ରଖ।
ତ ଯଦି ବି ଏଠି କିଏ ଅଛ, ତ ଏଇଟା ହେଉଛି ଗୋଟେ ମେସିନ୍। ତା ପାଖକୁ ଯଦି ତମେ ଆସିବ, ଏଟା ଲାଇଟ୍ଟା ଧପ ଧପ ହବ। ତ ଆମେ ଜାଣିବାକୁ ଚାହୁଁଛୁ ଆପଣ ଏଠି ଅଛନ୍ତି। ତ ଯଦି ବି ଆପଣଙ୍କର ଟିକେ ସାହସ ଅଛି, ଦମ ଅଛି, ତ ମୁଁ ତମକୁ ଚ୍ୟାଲେଞ୍ଜ କରୁଛି। ତ ଆପଣ କିଛି ବି ଆକ୍ଟିଭିଟି କରିକି ଆମକୁ ଡରେଇ ପାରନ୍ତି, ଯାହା କରିପାରନ୍ତି। ତ ଏଇ ସାମ୍ନାକୁ ଆସନ୍ତୁ, ଲାଇଟ୍ଟା ଜଳିବ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି।
କ'ଣ ସ୍ମେଲ୍ ହେଲାଣି ବେ।
ଆସ।
ଅଲଗା ପ୍ରକାର ସ୍ମେଲ୍ ହେଉଛି।
ଚୁଟି ପଡ଼ିଲା ବେଳେ ସ୍ମେଲ୍ ହଉଛି।
ହୁଁ।
ହଁ।
ତ ଲାଇଟ୍ ସାମ୍ନାକୁ ଆସ। ଯଦି ବି ଏଠିକି ଅଛ, ଚ୍ୟାଲେଞ୍ଜ ମୁଁ କରୁଛି, ଲାଇଟ୍ ସାମ୍ନାକୁ ଆସ, ଆମକୁ ଜଣା ଆପଣ ଏଠି ଅଛନ୍ତି।
ଭାଇ, କି ଜାଗା ଦେଖୁଛ ନା ନାଇଁ? ଆପଣ ଦେଖନ୍ତୁ କିଭଳିଆ ଜାଗା। ମେସିନ୍ଟାକୁ ନଜର ରଖ, ଧପ ଧପ କହିବ। ଏଇ।
ଇ ଭାଇ, କିଏ ଗୋଟେ ପଳେଇଲା।
କିଏ ଗୋଟେ ପଳେଇଲା।
ଇ ଭାଇ, ଇ ଭାଇ, କିଏ ଗୋଟେ ଧାଇଁକି ପଳେଇଲା।
ପଳେଇଲା କିଏ ଗୋଟେ?
ହେ, ପଟି ଭିତରେ ପଶି ହଲୁଚ,
ପଳେଇଲା, ପଳେଇଲା କିଏ ଗୋଟେ?
ପଳେଇଲା, ପଳେଇଲା କିଏ ଗୋଟେ।
ହଲୁଚ, ହଲୁଚ, ହଲୁଛି।
ହଲୁଛି।
ନାଇଁ, ଓକେ, ଯାଅନି।
ପଳେଇଲା
ଓକେ।
ଓକେ,
କିଏ ଗୋଟେ।
କିଏ କିଏ କିଏ?
ଓକେ, କିଏ ଯାଆନା। ଓକେ ଓକେ, କିଏ ଗୋଟେ ଅଛି ଏଠି ଦୋଲ କିନା ଯାଇକି ଗୋଟେ ପଳେଇଲା।
ଶୁଣିପାରିଲୁ ନା? କିଏ ଗୋଟେ ଧାଇଁକି ଗଲା କେତେ ଜୋରେ।
ହଁ, କ'ଣ ପଛରୁ କଣ ଗୋଟେ ସାଙ୍ଗେ ପଳେଇଲା।
ହଁ, ଦୁଲ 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 ହେଇଗଲା। କଣଟେ?
ରହ ରହ ରହ।
ନାଇଁ, ଓକେ, ଯାଅନି।
ଏଇ ସାଉଣ୍ଡ ହଉଛି।
ଦେଖି ଆସ।
ନାଇଁ ନାଇଁ, ଗୋଟେ ଧାଇଁକି
ରହ ଭାଇ, ମତେ
ନା, ଗୋଟେ ଧାଇଁକି ଗଲା, ଦେଖିବା ଏଇଟା।
ପଳେଇଲା। ନାଇଁ ନାଇଁ, ଭୟ ଲାଗୁଛି।
ଅଶୋକ ଭାଇ,
କ'ଣ କହୁଛ ଅଶୋକ ଭାଇ? କିଏ ସିଏ?
ଯିବା ଦେଖିବା।
ରହ ଭାଇ, ଅଲଗା ପ୍ରକାର ଆକ୍ଟିଭିଟି ହେଲାଣି।
ଭାଇ, ବହୁତ ଖତରନାକ। ଇଏ ଗୋଟେ ଧାଇଁକି ପଳେଇଲା, ପୁରା ମଣିଷ ଯେମିତି ଦି ଗୋଡ଼ ଧାଆନ୍ତି ହେମିତି ଘୁସି ଘୁସି ହେଇକି ପଳେଇଲା ଏ ଭିତରକୁ।
ହଁ, ହେଇତି ଧାଇଁକି ଗଲା।
ଇଏ।
ଇଏ ସେଠି।
ଏ କୁକୁର ଭୁକିଲାଣି। ଏ ମିଟର ଏପଟେ ଅଛି।
ମିଟର ଅଛି, ଥାଉ ମିଟରଟା ଥାଉ।
ଇଏ ସେଠି। ଇଏ ଧାଇଁକି ଗଲ। ଇଏ ଏ ଜଲା ମିଟର।
ହଁ ଭାଇ, ଏଠି କିଏ ଗୋଟେ
ଏ ଏ ଏ, କିଏ କିଏ?
ଫାଳେ ମୁହଁ ପୋଡ଼ି ଯାଇଲା ଭଳିଆ ଦେଖାଗଲା କିଏ ଗୋଟେ।
ଶଳା,
କଣ କହୁଛ
ହଁ।
ରହ, ଗଛ ହଲାଣି ବେ।
ସେ ଗଛ ଘରୁ, କାଜୁ ଗଛ ଘରୁ ମୁହଁ ଫାଳେ ପୋଡ଼ି ଯାଇଛି।
ଏଇଟା ଦେଖିବା, କିଏ ଧାଇଁକି ଗଲା, ଆସିବ ପାଚେରୀ କରକୁ।
ଟିକେ ପୋଡ଼ା।
ଇଏ ଅଛ? ଇଏ ସେଠି।
ଭାଇ, ପବନ ଜୋରସୋରେ ହେଲାଣି ବେ।
କାଇଁ କାଇଁ, କେହି ନାହାନ୍ତି।
କେହି ବି ନାହାନ୍ତି ଏପଟେ।
କେହି ତ ନାହାନ୍ତି। କିଏ ଗଲା ଏଠି ଜୋରେ ଚାଲିକି, ଏଠି ଜୋରେ ଧାଇଁକି।
ଏପଟେ।
କେହି ନାହାନ୍ତି ଭାଇ। ଧାଇଁଗଲା, ମୁଁ କିଛି ଜାଣିପାରୁନି।
ମୋର କାନ୍ଦିଲା ଭଳିଆ ସାଉଣ୍ଡ ହଉଛି ବେ।
ଏଇଠି ରହ।
ଇ ଭାଇ, ଗୋଟେ ସାଉଣ୍ଡ ଶୁଭିଲା। କୁକୁର ଡାକିଲା ଭଳିଆ, ଡାକିଲା ଭଳିଆ ଶୁଭିଲା।
ହଁ, ଶୁଭୁଛି ଗୋଟେ ସାଉଣ୍ଡ।
ଭାଇ,
ମୋ ରୁମ ଟାଙ୍କୁରିଲାଣି। ସବୁ କ୍ୟାମେରା ଧରିଛି, ମୋ ରୁମ ଟାଙ୍କିଲାଣି।
ସମସ୍ତଙ୍କ ରୁମ ଟାଙ୍କୁରି ଗଲାଣି।
ମୋର
ସତରେ ସତରେ କିଏ ଡାକିଲା ବେ।
ସତରେ କି ଗୋଟେ ଡାକିଲା।
ସତରେ କିଏ ଡାକିଛି ହେଇକରୁ ଗୋଟେ।
ଭାଇ, ବହୁତ ଖତରନାକ ଜାଗା, ଦେଖୁଛ କି ନା?
ଧୀରେ ଧୀରେ ଧୀରେ, ଏ ଫେର। ପବନ ଦେଖୁନ କେମିତି ଜୋରସୋରେ ହଉଛି, ଗଛଟା କେମିତି ହଲୁଛି ଦେଖୁନ।
ଝାଳ ବୋହିଗଲା।
କିଏ କିଏ ଚିନ୍ମୟ?
ଏଇଠି ଗୋଟେ ଶିଖା।
ହଁ ହଁ, ଏଇଠି ଗୋଟେ ଶିକା ପଡ଼ିଛି, ମୁଁ ଦେଖିନି।
ଏଇଠି ଗୋଟେ ଶିଖା। ଏଇଠି ଗୋଟେ ଗଛରେ ଓହଳିଛି।
ଦିଟା।
ଏଇ ରହ, ମତେ ପଛରେ ଛାଡ଼ନି ଭାଇ, ମୁଁ କ୍ୟାମେରା ଆଗରେ ସଦାବେଳେ ରୁହେ ନା। ଭାଇ, ଭିତର ଆଡ଼େ ଖାଲି ଦେଖୁନ, ଗଛଟା ମନକୁ ମନ ଜୋରସୋରେ ହଲୁଛି।
ଏଇଟା କଣ ଭାଇ?
ସାଇଲେଣ୍ଟ ରହ। ଏ କ'ଣ ସାଉଣ୍ଡ ହେଉଛି ଏପଟୁ ବେ?
ସାଉଣ୍ଡଟା ହଉଛି ସେଇପଟୁ।
ଚିନ୍ମୟ, କ'ଣ ସାଉଣ୍ଡ ହେଇଛି? ଗଛ ପଛ ପଟୁ କ'ଣ ଗୋଟେ ଅଛି କି ଏପଟେ?
ସତରେ କିଏ ଗୋଟେ ଚିଲେଇଲା?
ଶୁଭିଲା ହେଇ ଘର ଏକ ସାଇଡ୍।
ଗୋଟେ ସାଉଣ୍ଡ ହେଇଛି। କଥା ହେଲା ଭଳିଆ ଶୁଭିଲା, କିନ୍ତୁ କଣ କିଛି ଜଣା ପଡୁନି।
ଏ,
ଇଏ କଣ?
କଣ ସାଉଣ୍ଡ? ପଛରୁ କଣ ଗୋଟେ ଗଛରୁ ପଇଲା ଭଳିଆ ସାଉଣ୍ଡ ହେଲା।
ଧାଇଁକି ଯାଇଥିଲା ନା ଗୋଟେ।
ଏଇ ଗଛରୁ କିନା, ଏଇ ଗଛରୁ କିନା।
ଏଇ।
ହଁ, ଏଇ ଗଛରୁ ଚିନ୍ମୟ କଣ ଗୋଟେ ସାଉଣ୍ଡ ହେଲା, କଣ ଗୋଟେ ପଇଲା।
ହଁ ବା। ଇଏ କଣ? ଏଇଟା କଣ ଗୋଟେ ପଇଲା କି?
ହେ ପା, କଣ ଗୋଟେ ପଇଲା।
କଣ ସାଉଣ୍ଡ?
ପଛ ପଟୁ ହେଲେ।
ପଇଲା ନା କଣ ପଇଲା କଣ?
ମୁଁ ପଛ ପଟୁ ହେଲେ ଦୁମ୍ ଦୁମ୍ ସାଉଣ୍ଡ ହଉଛି ଆଗରୁ।
ଆଉ ଗୋଟେ ଶିକା ଭଳିଛି।
ହଁ ପା, ଶିକା ଭଳି ସବୁ ଗଛରେ।
ଏ ଭାଇ।
ଏ ଏ, କଣ କଣ?
ଜୋର ଜୋର ସାଉଣ୍ଡ ହଉଛି। ହଁ, ଛିଡ଼ା ଛିଡ଼ା ହେଇକି।
ଭାଇ, ଏଇ ଜାଗା ହେଉଛି ବହୁତ ଭୟାନକ, କାରଣ ଏଇଠି ମୁସଲମାନ ପଠାଣମାନଙ୍କୁ ହିଁ କବର ଦିଆଯାଏ ସେଇ ଗଛ ପଛପଟେ।
ମୂର୍ତ୍ତି ଉପରେ।
ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, କାଜୁ ଗଛ ସବୁ ଅଛି।
ସେ ହିନ୍ଦୁ।
ତା ପଛପଟେ ସବୁ କବର ଦିଆଯାଏ।
ସିଏ ବି ଆସିବାକୁ ଡରିଲେ, ମାନେ ଦେଖୁ କେତେ ଭୟଙ୍କର ଜାଗା ଏଇଟା।
ସେ ଆମକୁ
ସିଏ ଆମକୁ କହିଥିଲେ, ସିଏ ବି ଏଠିକି ଆସିବାକୁ ଡରିଲେ, ଆସିଲେନି ଆମ ସାଙ୍ଗେ।
ଅଶୋକ, ଏକୁଟିଆ ଯାଅନି।
କଣ ଅଛି ତା ଭିତରେ?
ଲୁଗାପଟା ଇଏ ସିଏ ସବୁ ପଡ଼ିଛି।
କଣ ଅଛି?
ଛୁଅନି, ଛୁଅନି।
କେତେ ଗଦା ହେଇଛି।
ସେ ଠେଙ୍ଗା ଫେଙ୍ଗାକୁ ଛୁଅନା କେ।
ଛୁଅନି ସେଟା ଜମା।
କଣ ସାଉଣ୍ଡ? କଣ ସାଉଣ୍ଡ ହେଲା ଏପଟୁ?
ସାଉଣ୍ଡ ଅଛି।
ଝାଣୁ କଣ ଗୋଟେ ପଇଲା, ଗୋଟେ ସାଉଣ୍ଡ ହେଇଛି।
ହାଁ?
ହଁ, ଶୁଣିକି ଗୋଟେ ପଇଲା ସାଉଣ୍ଡ ହେଇଛି।
ସାଉଣ୍ଡ ହଉଛି ସେତିକି ବେଳେ।
ଅଶୋକ ଭାଇଙ୍କର ପୁରା।
ସେତିକି ସାଉଣ୍ଡଟା ହଉଛି, ଭୟଙ୍କର କିଛି ନା କିଛି ଅଛି ଏଠି।
ଏଇ ଏଇ।
ଭାଇ, ଏ ଭାଇ।
କିଏ? କିଏ ଅଛି? ଏ ସାଉଣ୍ଡ ହେଲା। କଣ ବୋବଉଛି ଦେଖୁଛ?
ସେଟା କଣ ପଇଲା ପୁରା କୋଉଠି ଥିଲା?
ଅଶୋକ ଭାଇ, ମୋ ପଛ ପଛେ ଆସ ହେଲା। କଣ କଣ କଣ?
ଭାଇ, କିଏ ଗୋଟେ ବଇଛି।
କୋଉଠି କୋଉଠି?
କିଏ ଗୋଟେ ବଇଛି।
କୋଉଠି?
କାଇଁ ମ?
କିଏ ଗୋଟେ ବଇଛି ଏଇପଟେ।
କୋଉଠି କୋଉଠି ଚିନ୍ମୟ?
କିଏ ଗୋଟେ ବଇଛି ଅଶୋକ ଭାଇ।
କାଇଁ?
ଏଇ ଭାଇ, ଏଇଠି ବଇଥିଲା, ଏଇଠି ପୁରା ଠୁଙ୍କା ହେଇକି ବଇଥିଲା ଏଇଠି।
ହାଁ?
ଏଇ ଖୁଣ୍ଟ ଯୋଉ ଅଛି ଏଇଠି ପୁରା ଭାଇ କଳା ସାଇଡ୍ ଠୁଙ୍କା ହେଇକି ବଇଥିଲା। କାରଣ ଏଇଠି ପୁରା ବଇଥିଲା ଏଇଠି।
କାଇଁ କାଇଁ କାଇଁ?
ଇ ଭାଇ, କିଏ ଗୋଟେ ଗଲା। ଇ ଭାଇ, କିଏ ଗୋଟେ ପଛରେ ଗଲା, ଦୌଡ଼ିଗଲା। ଶୁଣିଛ?
ହଁ, ସାଉଣ୍ଡ ହେଲା।
ଶୁଣିଛ କି ନାଇଁ?
ଗୋଟେ ପଛପଟେ ପଳେଇଲା।
ଭାଇରେ।
ଏ ଭାଇ, ଏ ଭାଇ, ସେ କିଏ କିଏ ଭାଇ ଦୌଡ଼ିକି ପଳେଇଲା। ଏ ଭାଇ।
ହଁ।
ଦେଖ କଣ ବୋବେଇଲା?
ଏଇଠୁ ବୁଲୁଛି ଚାରିପଟ।
କଣ ବୋବଉଛି?
ଅଶୋକ ଭାଇ, ରକ୍ଷା, ଇଏ କଣ?
ପାଖାପାଖି ଗୋଟେ ବୁଲୁଛି ଆମର ହେଲା।
ବୁଲୁଛି ଭାଇ। ସତରେ କିଏ କିଏ ଗୋଟେ ବଇଥିଲା, ମୁଁ ଦେଖିଛି ସାରା।
ହେଁ?
ଏଠି କିଏ ବଇଥିଲା ଗୋଟେ। ଏମିତି ଦୃଶ୍ୟ ମୁଁ ଦେଖିନଥିଲି।
ପୁରା
ଆଉ କ'ଣ ସାଉଣ୍ଡ ହଉଛି ଶୁଣୁଛ?
ଭୟଙ୍କର ଜାଗା।
କିଏ ବୋବଉଛି ଦେଖୁଛ? କିଏ ବୋବଉଛି?
ପଛପଟୁ କିଏ ଗୋଟେ ବୋବଉଛି।
ଏକଡ଼।
ଗୋଟେ ବୋବଉଛି ପଛପଟୁ।
ଜାଗା ଦେଖୁଛ? ଏ ଏ ସତରେ କ'ଣ ଗୋଟେ ପଇଲା ବେ।
ହେଇଠି ହେଇଠି।
ହେଲା। ସେ ଆମ ଆଖପାଖରେ ଏମିତି କଣ ବୁଲୁଛି?
ଏଟା କଣ ମୁଁ ଜାଣିପାରୁନି କଣ ସେ ବୁଲୁଛି ଆମ ଆଖ।
ଏଇ ଗଛରୁ କ'ଣ ଗୋଟେ ପଇଲା।
ସବୁ ଗଛରେ ପୁଣି ସିକା ହଳୁଛି, ଦେଖିପାରୁଛ କି ନାହିଁ?
ସବୁ ଗଛରେ।
ସବୁ ଗଛ ଶିକା ପ୍ରଚୁର ପରିମାଣରେ ହଉଛି।
ଭାଇ, ଭଲ ଜାଗା ନୁହଁ ଏଟା। ସିଏ ଠିକ କଥା କହୁଥିଲେ ଆଉ।
ରହ ରହ ରହ, ଗୋଟେ ଘୁଁ ଘୁଁ ସାଉଣ୍ଡ ହଉଛି।
କିଏ ଗୋଟେ ପୁରା ରାଗିକି ଗୁଁ ଗୁଁ କିଏ ଗୋଟେ ହଉଛି।
ହଁ, ଗୋଟେ
ଓକେ,
ରହ ରହ ରହ
ଘୁଁ ଘୁଁ ସାଉଣ୍ଡ ହଉଛି।
ଏଇପଟୁ, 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 ଏଇପଟୁ।
ରହ।
କାନା କାନା।
ସତରେ ସତରେ।
ହଁ, ସତରେ ଗୋଟେ।
ରହ।
ଏଇଠି, ଏଇଠି, ଶୁଣ ଶୁଣ, ଶୁଣିପାରୁଛ? ରାଗି ପୁରା।
କିଏ କିଏ?
କିଏ ଅଛ?
କିଏ କିଏ କଣ କହୁଥିଲା ଭାଇ?
ହଁ, ଥର ହେଇଛି।
ଗୋଟେ ରାଗିକି ପୁରା ରାଗିକି
ହଁ ବା, ସାଉଣ୍ଡ ଶୁଭିଲା।
ଗୁଁ ହଉନି?
ହଁ।
ହଁ, ଦିଥର ହେଇଛି।
ପୁରା ରାଗିଲା ଭଳିଆ।
ଏ ଆଉ ହେଲା।
ଚିନ୍ମୟ, ଚାଲ ପଳେଇବା। ଭୟ ଲାଗିଲା ବହୁତ ଭଲ ଜାଗା ନୁହଁ।
ପୁଣି ହଉଛି।
ଓକେ, ଚାଲ ପଳେଇବା।
ଏଇଟା ଏବେ ଗୁଁ ଗୁଁ କିଏ ଗୋଟେ ହଉଛି ଏପଟୁ। ହଁ ଭାଇ।
ରହ, ସାଇଲେଣ୍ଟ।
ହଁ।
ଏ ପୁଣି ହଉଛି, ପୁଣି ହଉଛି। ଏ
ହେଇ ପୁଣି ହେଇ ସାଉଣ୍ଡ।
ଡେଇଁଲା।
କଣ ଡେଇଁଲା ଭଳିଆ ସାଉଣ୍ଡ ହେଲା।
ଡେଇଁଲା, ମଶାଣି ଉପରୁ ଡେଇଁଲା।
ହଁ।
ଚାଲ, ପାଖାପାଖି ଯିବି।
ଭୟଙ୍କର।
ଏ ସାଉଣ୍ଡ ହେଲା। ଏ ଗୁଁ ଗୁଁ ହେଲା।
ଏକର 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 ଦେଖିଲ।
ଏଇ ଘୁଁ ଘୁଁ ହଉଛି, ଘୁଁ ଘୁଁ ହଉଛି।
ଉପରୁ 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 ସାଉଣ୍ଡ ଆସିଲା, ଉପରୁ ସାଉଣ୍ଡ।
ହଁ।
ଶୁଣ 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 ଶୁଣ,
ମତେ ଭୟ ଲାଗିଲା।
କିଏ ଗୋଟେ ଗୁଁ ହଉଛି ଉପରେ। ଭାଇ, ଶୁଣୁଛ? ଶୁଣୁଛ କେତେ ଜୋର ଗୁଁ ଗୁଁ ହଉଛି?
ଆରେ, ଯୋଉ ପୋତା ହେଇନି ସେମାନେ ଆଉ ଗୁଁ ଗୁଁ ହଉନାହାନ୍ତି ତ?
ଏଇଆ ଏଇପଟେ ପୋତା ହେଇଛି ବା, ସବସ୍କ୍ରାଇବର ଭାଇ କହୁଥିଲେ ସେଇପଟେ।
ଆରେ ଭାଇ, ଭୟ ଲାଗୁଛି। ହଁ, ଉପର ସାଇଡରେ କହୁଛନ୍ତି ପଠାଣ କବରସ୍ଥାନ ଗୁଡ଼ା ଅଛି। ଏକର ଏକର ଫାଷ୍ଟ ଏକର ହେଲା, ଆଉ ଦେଖ ଏକର ଏକର ହଉଛି।
ଏକର କର ହେଲାଣି।
ମାନେ ସେ ଆମ ଆଖପାଖରେ ଚାରିପଟେ ବୁଲୁଛି।
ଏଇ କର ହଉଥିଲା ବର୍ତ୍ତମାନ।
ଏଇପଟୁ ଡେଇଁ ପଇଲା କି ଗୋଟେ।
ଏ ସତରେ ସାଉଣ୍ଡ ହଉଛି ନା?
ଏପଟୁ ଗୋଟେ ଗୁଁ ଗୁଁ ହେଲା।
ହଁ। କେହି କୁଆଡ଼େ ନାହାନ୍ତି ଭାଇ, କିଛି ତ ଆଉ କେହି କୁଆଡ଼େ ନାହାନ୍ତି। କ'ଣ ଏମିତି ସବୁ ଅଲଗା ପ୍ରକାର ସବୁ ହଉଛି। ଚିନ୍ମୟ, ତମେ କ୍ୟାମେରା ଧର।
ଓକେ, କଣ କରିବା?
ତ ଆପଣ ଦେଖିପାରୁଥିବେ, ମାନେ ସବୁ କାଜୁ ଗଛରେ କାଜୁ ପୁରା ବହୁତ ଅଛି, କିନ୍ତୁ ଲୋକମାନେ ଭୟ କରିକି କେହି ବି ଆସିକି ତୋଳୁନାହାନ୍ତି। ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି କାରଣ କୋଉ ପ୍ରକାର ଦିନ ବେଳେ ବି ଭୟ ଆଉ ରାତିରେ ଭୟ, ମାନେ ଏମିତିଆ ଜାଗାରେ ଏ ମଶାଣି ଅଛି।
ସବୁ ପଡ଼ିଛି ବି।
ଆପଣଙ୍କୁ ଦେଖେଇଲି ଭିଡ଼ିଓ ମୁଁ, ଆମ ସହିତ କିଛି ଆକ୍ଟିଭିଟି ଏବେ ବି ହେଉଛି।
ଦେଖନ୍ତୁ କେତେ କାଜୁ ପଡ଼ିଛି, କାଜୁ ମଞ୍ଜି ବି ପଡ଼ିଛି। କେହି ବି ଏ ଜାଗାକୁ ଆସୁନାହାନ୍ତି ଭୟରେ, କାରଣ ଏଇଠି କବର ଦିଆଯାଏ ଆଉ ମଶାଣି ପୋଡ଼ାଯାଏ।
ଓହଳିଛି କାଜୁ ଗୁରା ଓହଳିଛି।
ତ ଦେଖନ୍ତୁ କେତେ ବହୁତ ଗୋଟେ କାଜୁ ଅଛି।
ବହୁତ ବହୁତ ଗଛ ବି ଅଛି।
କାଜୁ କେଜି ଅବିକା ବର୍ତ୍ତମାନ 200 ଟଙ୍କା। ମାନେ ଏମିତି ଭୟ, ଲୋକ ଆସୁନାହାନ୍ତି। ବର୍ତ୍ତମାନ ଟେମ୍ପରେଚର କେତେ ଅଛି ଦେଖିବା।
ଏ ସବୁ କାଜୁ ଫୁଲ।
ତ ଦେଖିପାରୁଥିବେ,
ଭୟରେ କାଜୁ କେହି ଆସୁନାହାନ୍ତି।
ବର୍ତ୍ତମାନ ଟେମ୍ପରେଚର 28 ଡିଗ୍ରୀ ସେଲସିୟସ୍ ଅଛି ଏ ଜାଗାରେ। ତ ଆମେ ବର୍ତ୍ତମାନ ଦୀପ ଲଗେଇବୁ, ଦୀପ ଲଗେଇ ବସିବା, ଦେଖିବା କ'ଣ ହେଉଛି। ଆମକୁ ଲାଗୁଛି ଆମେ ଷ୍ଟ୍ରଙ୍ଗଲି ଠିଆ ହେଇଛୁ, ଆପଣମାନଙ୍କୁ ଦେଖେଇ ପାରିବୁ। ଆମ ମନ ଭିତରେ ଭୟ ଅଛି, କାରଣ ଏସବୁ ଜାଗାରେ ଯାଇକି ଭିଡ଼ିଓ ବନେଇବା ସହଜ ନୁହଁ। ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଏଇଭଳିଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ବହୁତ ଦୂରରେ ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ, ପ୍ରାୟ 60 କିଲୋମିଟର ହେବ। ଏମିତି ଲୋକେସନ୍ ଯଦି ଆପଣଙ୍କ ଏରିଆରେ ଅଛି ତ ଆମକୁ କଲ୍ କରନ୍ତୁ, ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଛି। ତ ବର୍ତ୍ତମାନ କିଛି ଦୀପ ଲଗେଇବା ଆମେ ତେଲରେ, ତ ଦେଖିବା କ'ଣ ହେଉଛି।
ଭାଇ, କେହି ନାହାନ୍ତି। ଏଇପଟୁ କିଏ ଗୋଟେ ଲାଗୁଛି ଥିଲା ଭଳିଆ।
ସୁନସାନ ଅଛି ପୁରା।
ଓକେ।
ଜଙ୍ଗଲ ଜଙ୍ଗଲ ଖାଲି।
ଭାଇ, ଚାଲ ପଳେଇବା, ଡର ମାଡ଼ିଲାଣି। ବହୁତ ଭଲ ଜାଗା ନୁହେଁ। ଏଇ ଚାଲ ପଳେଇବା, ଚାଲ ହେଇ ପଳେଇବା, ଭୟ ଲାଗିଲାଣି ଭାଇ।
ରୁହ, ଦୀପ ଲଗେଇବା ରୁହ।
ଆଉ ଦୀପ ଲଗେଇବ।
ତ ଆସନ୍ତୁ ଯିବା। ମଶାଣିରେ ପୁରୁଣା ଦୀପ ସବୁ ପଡ଼ିଛି, କ'ଣ ପାଇଁ ପଡ଼ିଛି ଆମେ ଜାଣିନୁ, କିନ୍ତୁ ଆମେ ବର୍ତ୍ତମାନ ମଶାଣିରେ ହିଁ ଦୀପ ଜାଳିବା ଆଉ ଦେଖିବା, ଡାକିବା ଯଦି କୌଣସି ଶକ୍ତି ଥିବ। ମଶାଣି ତ ସବୁ ପ୍ରକାର ଶକ୍ତି ଅଛନ୍ତି, ଆପଣ ଜାଣିଥିବେ। ମଶାଣି ମାନେ ଶୁଣିଲେ ଭୟ ଲାଗୁଛି ଆମକୁ। ଆମ ସାଙ୍ଗରେ କିଛି ଅଲଗା ପ୍ରକାର ଆକ୍ଟିଭିଟି ହେଇଗଲାଣି। ତ ଆମେ ଚାହୁଁଛୁ ଆମ ସହିତ କିଛି ଅଧିକ ପାରାନର୍ମାଲ ଆକ୍ଟିଭିଟି ହଉ, ଆପଣ ଦେଖନ୍ତୁ।
ଅକ୍ଷୟ, ଡର।
ତ ଆସନ୍ତୁ ଯିବା, ଦେଖିବା, ଦୀପ ଜାଳିବା, କ'ଣ ଅଧିକ ଆମ ସହିତ ପାରାନର୍ମାଲ ଆକ୍ଟିଭିଟି ହେଉଛି, ଭୂତ ଆମ ପାଖକୁ ଆସୁଛନ୍ତି ଆସୁନାହାନ୍ତି।
ଅକ୍ଷୟ, ଡର ମାଡ଼ିଲାଣି। ସେ ଦୀପ ଫିପ ଜାଳିବାନି ବନ୍ଦ କରିବା।
ତ ଆମେ ଥରେ ସେମିତି କରିକି ଡାକିଥିଲୁ, ଅଲଗା ପ୍ରକାର କିଛି ଆବାଜ ଆସିଥିଲା। ଆପଣ ଆମର ପୁରୁଣା ଭିଡ଼ିଓରେ ଯାଇ ଦେଖିପାରିବେ। ତ ଆଜି ଆମେ ସେ କିଛି ପୁରା ଭୟଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ।
ନାଇଁ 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 ନାଇଁ, ଅକ୍ଷୟ, ଏରା କରିବାନି। ଅକ୍ଷୟ, କରିବାନି।
ତ କାହ୍ନାର କାହ୍ନା ମନ ଭିତରେ ଭୟ ପଶିଯାଇଛି, କାରଣ ସିଏ ବହୁତ ଭୟଭୀତ ହେଇଥିଲେ ସେ ଭିଡ଼ିଓରେ।
ଭୟ ଲାଗିଲାଣି।
ଆପଣ ଦେଖିପାରିବେ ଯାଇକି।
ପୋକଟା ନା କ'ଣ? ଚାଲ ଚାଲ ଯିବା, ହେଇ କରି ଜଳିଆ ଚାଲ।
ତ ଆସନ୍ତୁ ଯିବା। ଆମ ସାଙ୍ଗରେ ଦୀପ ଅଛି, ଡିଆସିଲ ଅଛି। ତ ଆମେ ସବୁବେଳେ 3ଟି ବା 5ଟି ବା 7ଟି ଏସବୁ ଜିନିଷ ଅଶୁଭ କାମରେ ହିଁ ବ୍ୟବହାର କରାଯାଏ। ତ ଆସନ୍ତୁ ଯିବା, ଦେଖିବା। ଏଇଭଳି କିଛି ଆକ୍ଟିଭିଟି ପାଇଁ ଆମେ ଚାହୁଁଛୁ ଆମ ସହିତ କିଛି ଅଧିକ ଆକ୍ଟିଭିଟି ହେଉ ବା କିଛି ଶକ୍ତି ଆପଣଙ୍କୁ ଦେଖାଯାଉ, ଆମକୁ ଦେଖାଯାଉ। ତ ଆସନ୍ତୁ ଯିବା, କ'ଣ ହେଉଛି କ'ଣ ଦେଖିବା। ଆମେ ଆସ, ଭୟ କରନି।
ଓକେ, ମୁଁ ତାକୁ ଦେଖିଛି, ସେଇଟା ସେ ବସିଥିଲା।
ଚପଲ କାହାର ଗୋଟେ ପଡ଼ିଛି।
ବୁଝିଲ?
କୁଲା ପଡ଼ିଛି।
ଦେଖିଛି ସ୍ୱତନ୍ତ୍ର ସେଇ ଘରେ ବସିଥିଲା। ଆଉ କ'ଣଟା ଦେଖିବ?
ତ ଏଇଟା ହେଉଛି ସେ ମଶାଣିର ପୁରା ଫ୍ରଣ୍ଟ, ଦେଖିପାରୁଥିବେ। ଏଇଠି ଲୋକମାନଙ୍କୁ ମୁଣ୍ଡ ପୁରା ନୁଆଁକି ଗୋଟେ ରଡ଼ କ'ଣ ଲାଗିଛି ଗୋଟେ ଶୁଆନ୍ତି। ଆମେ ବର୍ତ୍ତମାନ ଏଇଠି ନା ଦୀପ ଜାଳିବୁ। ଏଇଟା ହେଉଛି ମଶାଣିର ପାହାଚ, କେହି ବି ନାହାନ୍ତି, ପୁରା ସୁନସାନ ଅଛି। ତ ଆମେ ସେ ମଶାଣି ଏଠି ମଣିଷମାନେ ସବୁ ପୋଡ଼ା ହୁଅନ୍ତି। ଏଇ ଜାଗାରେ କିଛି ଅଲଗା ପ୍ରକାର ଆକ୍ଟିଭିଟି ଆମ ସହିତ ହୋଇଥିଲା।
ଏ ଭାଇ, କିଏ ଗୋଟେ ବୋବେଇଲାଣି।
ତ ଆମେ ସେ ଜାଗା ସାମ୍ନାରେ ତିନିଟା ଦୀପ ଜାଳିବୁ, ତିନିଟା।
ଏ ଭାଇ, କିଏ ଗୋଟେ ବୋବଉଛି ହେ କରେ, ଶୁଣୁଛ କି ନାଇଁ?
ଦୀପ ଲାଗିଲେ କଣ ଦେଖିବ, ଅଲଗା ପ୍ରକାର ଆକ୍ଟିଭିଟି ହବ ହେଲା, କାରଣ ଏ ଜାଗା ଭଲ ଜାଗା ନୁହଁ।
କାହ୍ନା, ଭଲରେ।
ଏଇ ଜାଗାରେ ଦୀପ ଜାଳିବା ସେତିକି ସାହସ ଥିବା ଦରକାର। ସମସ୍ତେ ଦୀପ ଜାଳି ପାରିବେନି ଏ ଜାଗାରେ।
ପୁଣି ଟାଇମ୍ ଆସିକି ହବଣି
ଅଧରାତିରେ।
1:15 ବାଜିଲାଣି। ଓକେ, ଟାଇମ୍ଟା ଦେଖେଇ ଦିଅ। ଦେଖୁନ, କିଏ ଗୋଟେ ବୋବଉଛି, ସାଉଣ୍ଡ ଆସୁଛି ସେଇ କରୁ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ତିନିଟା ଦୀପ ଲଗେଇ ଦେଇଛୁ। Google time.
The time is 1:14 a.m.
1:14 ହେଇଗଲାଣି। ଏଇଟା ହେଉଛି ଗୋଟେ ମଶାଣିର ଫ୍ରଣ୍ଟଟା। ତ ଦେଖନ୍ତୁ ଭଲସେ, ଏଇଠି ମଣିଷମାନଙ୍କୁ ପୋଡ଼ାଯାଏ, ମୁଣ୍ଡ କରିକି ଏପଟକୁ ବା ସେପଟକୁ। ଆମେ ତା ସେଣ୍ଟରରେ କିନା ତିନିଟା ଦୀପ ଲଗେଇଛୁ।
ଇ ଭାଇ, ଦେଖୁଛ? ଦେଖୁଛ ଦୀପ
ହଁ, ପଳେଇବା।
କହୁଛି
ଭାଇ, ମୁଁ ତ
ଲାଗୁ ଲାଗୁ।
କହୁଛି ଅଲଗା ପ୍ରକାର ଆକ୍ଟିଭିଟି ହବ ହେଲା।
ମନା କରୁଥିଲି ନାହିଁ ଭାଇ, ଭୟ ଲାଗୁଛି ଭାଇ, ଦୀପ ଲଗେଇବାନି ପଳେଇବା ବୋଲି।
ପଳେଇବା, ପଳେଇବା।
ଏଇ ଭାଇ, ଦୀପ ଜଳୁଛି,
ଦୀପ କାହିଁ ଲଗାଉଥିଲ?
ଆତ୍ମା ମାନେ ବର୍ତ୍ତମାନ ଆକ୍ଟିଭ ହେବେ ହେଲା, କେହି ବି ଭୟ କରିବନି।
ଭୟଙ୍କର ଦୃଶ୍ୟ।
ତ ଏଠି ଥିବା ସମସ୍ତ ଆତ୍ମାକୁ ମୁଁ ଅଖିଲ ଡାକୁଛି, ତ ଆପଣ ଆସନ୍ତୁ, ଆମ ସହିତ କିଛି ଆକ୍ଟିଭିଟି କରନ୍ତୁ। ତ ଆସନ୍ତୁ।
ଏ ଭୟ ଲାଗିଲା।
ଏ ଏ କିଏ ରେ?
ଏଇ ଭାଇ, ଦେଖୁଛ?
କେଡ଼େ ଜୋରେ ହଉଛି ବେଳକୁ ବେଳ।
ଏଇ ଭାଇ, ତମେ ଡାକୁଛ, ଦେଖୁଛ?
ଭାଇ, ତମେ ଡାକୁଛ କାହିଁକି ଭାଇ?
ଦେଖୁଛୁ।
ଚାଲ ପଳେଇବା, ଦୀପ ଥାଉ ଏମିତି, ଡାକନି, ଭୟ ଲାଗିଲାଣି।
ତ ବର୍ତ୍ତମାନ ତ ଆପଣମାନେ ଦେଖନ୍ତୁ, ଆମେ ତିନି ଜଣ ହିଁ ଅଛୁ। ତିନି ଜଣ ସମସ୍ତେ ଗୋଟେ ଗୋଟେ ଦୀପ ଧରିବୁ, ସାତ ଥର ଲେଖେ ଏମିତି ପୁରା ଫ୍ରଣ୍ଟରେ ବୁଲେଇବୁ। ତ ଦେଖିବ ଅଲଗା ପ୍ରକାର କିଛି ଆକ୍ଟିଭିଟି ହବ। ତ ଆସ ଅଶୋକ, ଆସ କାହ୍ନା, ଆସ, ଧର। ସମସ୍ତେ ସାତ ଥର ଲେଖେ ବୁଲେଇବ ହେଲା। ମୁଁ ଯେମିତି ବୁଲେଇଲି ସେମିତି ବୁଲେଇବ।
ଦେଖିଲ ଅକ୍ଷୟ?
ହଉ, ପଳେଇବା, ଆଉ ବୁଲିବା ଦରକାର ନାହିଁ।
ରଖିବା ବୁଲିବାନି ଭୟ।
କେତେଥର ବୁଲେଇଲ?
ତିନିଥର।
ମନେ
ଆଉଥରେ ପ୍ରଥମ, ଆଉଥରେ ପ୍ରଥମରୁ ବୁଲାଅ।
ଭୟ ଲାଗିଲାଣି।
ଏଇ ଭାଇ,
ସମସ୍ତେ ରଖ, ସମସ୍ତେ ରଖ।
କଣ ଶକ୍ତି ଅଛି।
ଏଇ
ଏଇ
ଏ ଭାଇ, ଦେଖୁଛ ଅକ୍ଷୟ?
ସାଂଘାତିକ ବେଳକୁ ବେଳ କରୁଛୁ, ଟାଇମ୍ ଆହୁରି।
ଗୋଟେ ବୋବଉଛି।
ଅକ୍ଷୟ, କିଏ ଗୋଟେ ବୋବଉଛି।
ଏ ଗଛଟାରେ ବସି।
ଅକ୍ଷୟ, ଇଏ କ'ଣ?
ଏ କ୍ୟାମେରା କିଛି ଅଲଗା ପ୍ରକାର ଆକ୍ଟିଭିଟି ହେଲାଣି।
କାହ୍ନା, ଏମିତି କଣ ଅସହାୟ, ଏମିତି କଣ ସିଏ ହଉଛି? କାହ୍ନା,
କାହ୍ନା, କାହ୍ନା, କାହ୍ନା।
କାହ୍ନା, ଆରେ ଇଏ କଣ? ଇଏ ଅକ୍ଷୟ, ଅକ୍ଷୟ,
ନା।
ଅକ୍ଷୟ, ଏ ଅକ୍ଷୟ ଧର, ଅକ୍ଷୟ ଧର ତାକୁ,
ରହ।
କାହ୍ନା,
ଏ ଅକ୍ଷୟ ଧର ତାକୁ, ଅକ୍ଷୟ ତାକୁ ଧର, ଏ ଅକ୍ଷୟ ତାକୁ ଧର। ଏ ସେ କୁଆଡ଼େ ଗଲା ତ? ଏ ଅକ୍ଷୟ କଣ ଏମିତି ଦୌଡ଼ିଲା? ଏ ଅକ୍ଷୟ, ଏ ଅକ୍ଷୟ ତାକୁ ଧର, ଏ ତାକୁ ଧର, ଏ
ଏ ଧର ବେ। ଏ ଏ ଧର ଧର ଧର।
ଅସହାୟ, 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 ତାକୁ ଧର, ଧର, ଧର।
ଏ କାହ୍ନା ଧର। ଏ ଚିନ୍ମୟ, ଚିନ୍ମୟ, କାହ୍ନା ଧର।
ଏ ଉଠା, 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 ଉଠା। ଏ ଚାଲ, ଚାଲ, ଗାଡ଼ି ପାଖକୁ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ,
ଏ କାହ୍ନା, କଣ୍ଟ୍ରୋଲ କର କାହ୍ନା।
ଚାଲ, ଚାଲ, ଗାଡ଼ି ପାଖକୁ, ଗାଡ଼ି ପାଖକୁ ଚାଲ,
କାହ୍ନା, କାହ୍ନା, ଏ
କାହ୍ନା।
ଚାଲ, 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 ଏଇପଟେ, ଏଇପଟେ, ଏଇପଟେ ଚାଲ, ଏଇପଟେ ଚାଲ, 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 ଚାଲ।
ବାଟ କୋଉପଟେ? ଏ ଏ କାହ୍ନା, ଆସ ବେ।
ନା, ନା।
ଏ ଚାଲ, ବାହାର ଚାଲ, ବାହାର ଚାଲ।
ଏଇ ଭାଇ, ଦେଖା।
ଏ ଭାଇ, ଏ ଭାଇ, ଚାଲ ଚାଲ ଚାଲ। ଏ ଭାଇ, ଏ ଭାଇ, ଆସ, ଆଉନି। ଏ ଭାଇ, ଯାଉନି ସେ। ଏ ଅକ୍ଷୟ, କିଛି କର। ଅକ୍ଷୟ, କିଛି କର। ଅକ୍ଷୟ, ଅକ୍ଷୟ, ସେ ଆସୁନି ଏପଟକୁ। ଅକ୍ଷୟ।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ପାଣି ଥିଲା ବ୍ୟାଗରେ, ପାଣି ଥିଲା ବ୍ୟାଗରେ। ରହ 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 ରହ।
ଜୟ ଶ୍ରୀରାମ।
ଏ ଅକ୍ଷୟ, କଣ ହେଲା ତାର?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
କାନା।
ହନୁମନ୍ତେ ରୁଦ୍ରାୟ ନମଃ।
ଏ ଖସି ପଇଲା, ଖସି ପଇଲା। କଣ ଖସି ପଇଲା କଣ?
କାନା, କାନା, ଉଠ କାନା। ଏ କାନା।
କାନା, ଉଠ।
ଉଠ ଉଠ।
ରହ ରହ ରହ, ବହୁତ ରହ ରହ, ଟିକେ ରହ।
ଏ କଣ ହେଲା, କଣ ହେଲା ତୋର? ଏମିତି କଣ ହେଲୁ?
ମୁଁ କହୁଥିଲି ଅକ୍ଷୟ ଦୀପ ଇଏ ବୁଲେଇବାନି।
ଏ କଣ ହେଲା କଣ?
ମୁଁ ଠିକ କେମିତି ଆଇଲି?
ଏ ଦୀପ ଏଠି ଜଳୁଛି। ଏ ଧର।
ସାଉଣ୍ଡ ହଉଛି କେତେ ଜୋର ତା ଭିତରୁ।
ଏ ଅକ୍ଷୟ, ଭିତରୁ ଗର୍ଜନ ହଉଛି।
ଗର୍ଜନ କରୁଛି ଗୋଟେ।
ଧର ଧର। ଏ ଚିନ୍ମୟ, କ୍ୟାମେରା ବନ୍ଦ କର। ଚାଲ ଯିବା ଏଇଠୁ।
ଅକ୍ଷୟ, ଗୋଟେ ଗର୍ଜନ କରୁଛି।
ଏ ଭିତରୁ
ଏ ଭାଇ, ଦେଖ।
କୋଉଠି ସାଉଣ୍ଡ ହେଲା?
ଗୋଟେ ଗର୍ଜନ କରୁଛି।
କୋଉଠି ସାଉଣ୍ଡ ହେଲା?
ଗୋଟେ ଗର୍ଜନ କରୁଛି ଭିତରୁ।
ଏ ଚାଲ। ଏ ସେ ଚିନ୍ମୟ, ଚିନ୍ମୟ, ଗାଡ଼ି
ହାଉଳି ହଉଛି। ଚାଲ ଚାଲ ଚାଲ, ପଳା ପଳା ପଳା, ଚାଲ ପଳା ଚାଲ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ଚାଲ ଏଇଠୁ, ଚାଲ ଏଇଠୁ। ତ ବର୍ତ୍ତମାନ ଆମେ ଏଇଟା କ'ଣ ଜିନିଷଟା ଆମେ ଖୋଲିବା, ତାକୁ ଭଲସେ ଦେଖିବା।
ଏଇଟା ଭାଇ କ'ଣଟେ, କଣଟେ ଭାଇ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଇଡ୍ ସାଇଡ୍ ଖୋଲ।
ଏ ଭାଇ କଣ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଭାଇ, ଦେଖିକି ଏଇଟା କଣ?
ଏଇଟା କଣ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଭାଇ, ଏ ଭାଇ, ଏଇଟା କଣ କାଗଜ ଭିତରେ?
କଣ ଅଛି ଦେଖିବା ତା।
ଆରେ।
ଏ ଭାଇ।
ଲେଖା ହେଇଛି?
ଏ ଭାଇ।
କଣ ନାଁ ଲେଖା ହେଇଛି?
ଏଇଟା କଣ ଉର୍ଦ୍ଦୁରେ ନା କଣ? ଏଇଟା କୋଉ ଭାଷା?
ଏଟା କ'ଣ ଲେଖା ହେଇଛି? କା ନାଁ ଲେଖା ହେଇଛି?
ପଢିଲ?
ଏଇଟା କଣ ଏଇଠି? ଏ ଭାଇ, ଏ ଖତରନାକ ଗୁଣି ବୋଧେ କଣ ହେଇଛି।
କ'ଣ ହରିଶ ମହାରଣା ଲେଖା ହେଇଛି ନା କ'ଣ?
ହଁ।
ରସି ରସି ନା କଣ?
ଏଇଟା କ'ଣ ଲେଖା ହେଇଛି ଗୋଟେ ବିଦ୍ୟାର ନା କ'ଣ?
ଏଟା କଣ ଏଇଟା?
ତ ଆପଣ ଦେଖିପାରୁଥିବେ, ଏଇ ଜିନିଷଟି ଆମେ ଏଇ କାଜୁ ଗଛରୁ ପାଇଲୁ। ଗୋଟେ କଳା ସୂତାରେ ବନ୍ଧା ହେଇକି ଲେଖା ହେଇଥିଲା। ଏଇଟା କ'ଣ ଗୋଟେ କେଉଁ ଭାଷାରେ, ଉର୍ଦ୍ଦୁ କ'ଣ ତେଲୁଗୁ ଭାଷାରେ ଲେଖା ହେଇଛି, କିନ୍ତୁ ଆମ କ'ଣ ଓଡ଼ିଆ ଲୋକଙ୍କ ନାଁ କ'ଣ ଲେଖା ହେଇଛି, ବନ୍ଧା ହେଇକି ରଖା ହେଇଛି।
ଓହୋ।
ତ ଏସବୁ ଜିନିଷ ଭଲ ଜିନିଷ ନୁହଁ।
ଏଇଟା କି ଗୁଣି କରିଛି ବୋଧେ ମତେ ଲାଗୁଛି ଯାହା।
ହଁ, ମୁଁ ଏହା
ଗୁଣି ଗାରେଡ଼ି ଯାହା ବି କିଛି ହେଇଛି, କ'ଣ କିଛି ଭଲ ଜିନିଷ ନୁହଁ। ତ ଆମେ ଜିନିଷଟାକୁ ପୋଡ଼ିଦେବା, ଜାଳିଦେବା। ତ ଆପଣମାନେ ଯଦି ଏମିତି କିଛି ଜିନିଷ ଦେଖୁଛନ୍ତି, କେଉଁ ଗଛ ଫଛ ବା ମଶାଣିରେ ବନ୍ଧା ହେଇଥିବାର ଦେଖୁଛନ୍ତି, ତ ତୁରନ୍ତ ସେଇ ଜିନିଷକୁ ଖୋଲିକି ପଢ଼ିକି ତାକୁ ଜଳେଇ ଦିଅନ୍ତୁ, କାରଣ ଗୋଟେ ଜୀବନ ବଞ୍ଚି ଯାଇପାରେ। ତ ମୋତେ ଡିଆସିଲିଟା ଦେବେ ଆଗରୁ। ତ ଦେଖନ୍ତୁ ଏଇ ଜିନିଷଟା।
କଣ ପ୍ରକୃତରେ?
ଭଲସେ ଦେଖନ୍ତୁ।
ରହ, ଦେଖିବା।
କଣ ଲେଖା ହେଇଛି ଦେଖିବା।
ଟର୍ଚ ମାରନି।
ଫଟୋ ଉଠେଇକି।
ପଚାରିବା ଯେମିନି କି।
ଏଇଟା କଣ ବିନାଶ ଲେଖା ହେଇଛି?
ବିନାଶ।
ହଁ।
ଏଇଟା କଣ?
କଣ ଇଏ ଭଳିଆ ଲାଗୁଛି।
ବିନାୟ।
ମହାରଣା ନା କଣ ଏଟା ମହା।
ଭିଡ଼ିଓ କର, କ'ଣ ଅଛି ଲୋକ ଜାଣିପାରିବେ।
ଜୟ ସୀତାରାମ।
ସୀତାରା ଦେଖିବା।
ହାତରେ ପଡ଼ିବ ଇଏ।
ହଁ, ଜଳିଲା, ଥାଉ।
ନା ଡୁବିଯିବ।
ହଁ, ଯାଉ, ହେତିକି ଜଳିଗଲେ ତ କାହିଁ କଣ।